ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରଫ କନ୍ୟା, ଯାହା ବରଫ କନ୍ୟା ନାମରେ ସେ ପରିଚିତ, କାହିଁକିନା ସେ ଅନେକ ଜାତୀୟ ସ୍କି ପ୍ରତିଯୋଗିତାରେ ତାଙ୍କର ସେ ଦକ୍ଷତା ଦେଖାଇଛନ୍ତି। ଓଡ଼ିଶାରୁ ଏକମାତ୍ର ଖେଳାଳି ଆମ ସହିତ ସେ ବରଫ କନ୍ୟା ଆଜି ଅତିଥି ଅଛନ୍ତି ରଞ୍ଜିତା ବେହେରା। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ରଞ୍ଜିତା, ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବରଫ କନ୍ୟା ଭାବରେ ବେଶ ପରିଚିତ ଆପଣ, ସମସ୍ତେ ବରଫ କନ୍ୟା ବୋଲି ଜାଣନ୍ତି। ବରଫ ସହିତ ଖେଳିବା, ବରଫରେ ରହିବା, ଏତେ ଭଲ ପାଇବା କାହିଁକି ବରଫ ପ୍ରତି?
ବରଫରୁ ରହିବା, ଖେଳିବା, ସେଇ ବିଷୟରେ ତ ମୁଁ ବରଫକୁ କେବେ ଦେଖିନଥିଲି। ଆମର ଯେହେତୁ ଆମେ ନନ୍ ସ୍ନୋଫଲ୍ ଷ୍ଟେଟ୍, ଆମେ ବରଫ କେବେ ଦେଖିନୁ ଆଗରୁ। କିନ୍ତୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଯେହେତୁ ଗୋଟେ ଇଣ୍ଟରେଷ୍ଟ ଆସିଲା, ଯେମିତି NCC ଥିଲା, ତାପରେ NCC ପରେ ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନରେ ମୁଁ ଗଲି। ତାପରେ ସେଠୁ ଇଣ୍ଟରେଷ୍ଟ ଆସିଲା ବିଭିନ୍ନ ପ୍ରକାରର କୋର୍ସ କରିବା ପାଇଁ। ଆଉ କୋର୍ସ ପରେ ଏମିତି କରୁ କରୁ ଜାଣିଲି ସ୍କି ଗୋଟେ ଖେଳ ଅଛି, ଯେଉଁଥିରେ ମୋର ବହୁତ ଇଣ୍ଟରେଷ୍ଟ ହେଲା। ପ୍ରଥମେ ପ୍ରଥମେ ତ ମୋତେ ଭାରି ଡିଫିକଲ୍ଟ ଲାଗୁଥିଲା ଏଇ ଖେଳଟା, କିନ୍ତୁ ସମୟ କ୍ରମେ ମୋତେ ଏଇଟା ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟ ଆସିଲା, ମୁଁ କରିଲି। ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ତ ମୁଁ ଜାଣିନଥିଲି ମୁଁ ଗୋଟେ ନ୍ୟାସନାଲ୍ ଲେଭେଲର ପ୍ଲେୟର ହେଇପାରିବି କିମ୍ବା ବାହାରକୁ ଯାଇପାରିବି, ଟ୍ରେନିଂ ନେଇପାରିବି। କିନ୍ତୁ ଯେତେବେଳେ ଆରମ୍ଭ କରିଥିଲି ଡିଫିକଲ୍ଟ ଲାଗିଲା, କିନ୍ତୁ ତାପରେ ପରେ ମୋତେ ବହୁତ ଇଣ୍ଟରେଷ୍ଟ ଆସିଥିଲା, ମୁଁ କରିଲି ତାପରେ କଣ୍ଟିନ୍ୟୁଅସଲି।
କେମିତି, କେଉଁଠି ଆପଣ ଟ୍ରେନିଂ ନେଲେ? କାହିଁକି ନା ଆମେ ତ ଏଠି ଆମେ ମାନେ କହିଲେ ବରଫ ଆମେ ଦେଖିନୁ, କିନ୍ତୁ ଏଥିପାଇଁ ଗୋଟେ ଟ୍ରେନିଂ ନେବା ଦରକାର, ସେମିତି ବରଫ ଅଞ୍ଚଳ ଥିବା ଦରକାର। କେଉଁଠି ଆପଣ ଟ୍ରେନିଂ ନେଲେ, କେମିତି ଆରମ୍ଭ କଲେ?
ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନ୍ 2016ରେ ହେଲା। ତାପରେ 2017ରେ ମୁଁ Jawahar Institute of Mountaineering and Winter Sports, ପେହଲଗାଁରେ ଅଛି କାଶ୍ମୀରର, ସେଠି ଟ୍ରେନିଂ ନେଲି। ଯେମିତି ଆମର ଗୋଟେ କୋର୍ସ ପରେ ଗୋଟେ କୋର୍ସ ଥାଏ, ସେମିତି ସବୁ କୋର୍ସ କଲି ମୁଁ, ଆଉ ସେଥିରେ ଭଲ ପ୍ରଦର୍ଶନ ହେଲା। ତାପରେ ମୋର ସିଲେକ୍ସନ୍ ହେଲା ନ୍ୟାସନାଲ୍ ପାଇଁ, ଖେଲୋ ଇଣ୍ଡିଆ ପାଇଁ। ଆଉ ମଣିଷ କେବେ ଷ୍ଟାର୍ଟ କରିବା ସମୟରେ ଭାବିନଥାଏ ଯେ ଗୋଟେ ସୋପାନ ପରେ ଗୋଟେ ସୋପାନ ସେ ଚଢ଼ିକି ଯିବ, କିନ୍ତୁ ଏଇଟା ହେଇପାରିଲା ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା। ତାପରେ ବରଫ ଗୋଟେ ଅନ୍ୟ ଆଟମୋସ୍ଫିୟର, ସେଠି ରହିବା, ମାନେ ସେଇ ଲେଭେଲରେ ମାଇଣ୍ଡ ସେଟ୍ ରହିବା ଦରକାର ଯେ ଆମେ କେମିତି ମେଣ୍ଟାଲି, ଫିଜିକାଲି ଦୁଇଟା ଫିଟନେସ୍ ରଖିବା ଦରକାର।
ନିହାତି। କେମିତି ସେତେବେଳେ ଆପଣ ନିଜକୁ ଫିଟ୍ କରିଥିଲେ? କାହିଁକିନା ଆମର ଏଠି ଜଳବାୟୁ ଗୋଟେ ଅଲଗା ପ୍ରକାର, ସେଠି ବରଫରେ ରହିବା, ସେ ଜଳବାୟୁ ସାଙ୍ଗରେ ନିଜକୁ ଆପଣ ଫିଟ୍ କରି ରଖିବା, ଏସବୁ କେମିତି ହେଇଥିଲା ସମ୍ଭବ? ଫାଷ୍ଟ ପ୍ରଥମେ ପ୍ରଥମେ କେତେ ଆପଣଙ୍କ ପାଇଁ କେତେ କଷ୍ଟ ଥିଲା?
ଦେଖନ୍ତୁ, ସବୁ କାମ ଷ୍ଟାର୍ଟ କରିବା ପୂର୍ବରୁ ବହୁତ କଷ୍ଟ ଲାଗେ, ମାନେ ଆରମ୍ଭଟା ସବୁବେଳେ କଷ୍ଟ ଥାଏ। କିନ୍ତୁ ଯଦି ନିଜର ଇଚ୍ଛା, ମାନେ ଇଚ୍ଛାଟା ସେମିତି ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କର ରହିବ, ତାହେଲେ ଆପଣ ନିଶ୍ଚୟ କରିପାରିବେ। ବହୁତ ପ୍ରକାରର ଏଠି ଗରମ ହୁଏ, ସେଠି ଗଲେ ନୂଆ ନୂଆ ଯେତେବେଳେ ମୁଁ ଯାଉଥିଲି ସବୁବେଳେ ମୋ ଦେହ ଖରାପ ହୁଏ, ଥଣ୍ଡା ହୁଏ। କିନ୍ତୁ ଗୋଟେ ମୋର ମାଇଣ୍ଡ ସେଟ୍ ଥିଲା ଯେ ମୋତେ କରିବାର ଅଛି, ମୁଁ କରୁଛି ଆଉ ମୁଁ ଭଲ କରିପାରିବି। ସେଇ ଯେଉଁ ଇଚ୍ଛା ଶକ୍ତିଟା ଥିଲା, ସେଥିପାଇଁ ମୁଁ ଏତିକି ଦୂର ବୋଧେ ଆସିପାରିଲି।
କାହିଁକି ଗୋଟେ ଏମିତି ଦୁଃସାହସିକ କ୍ରୀଡ଼ା ପ୍ରତି ମନ ହେଲା?
ମୋର ସେଇଟା ଛୋଟରୁ ଇଚ୍ଛା ଥିଲା। ଯେତେବେଳେ NCC ମୁଁ କରୁଥିଲି, ସତ ସବୁବେଳେ ଆଡ଼ଭେଞ୍ଚର ଆକ୍ଟିଭିଟି ପାଇଁ ମୋର ଇଚ୍ଛା ଥିଲା। ତାପରେ ପରେ ମୁଁ କରିବାକୁ ଷ୍ଟାର୍ଟ କଲି ଯେତେବେଳେ ମୁଁ ଜାଣିଲି। ଆଉ ପାହାଡ଼ ଗୋଟେ ଏମିତି ଜିନିଷ, ଯିଏ ମାଉଣ୍ଟେନିୟରିଂ କରୁଛନ୍ତି କିମ୍ବା ପାହାଡ଼ରେ ରହୁଛନ୍ତି, ସ୍କିଇଂ କରୁଛନ୍ତି, ତାଙ୍କ ଭିତରେ ଗୋଟେ ମାନେ ଷ୍ଟ୍ରଙ୍ଗ will power ଥିବ ନିଶ୍ଚୟ। ସେ ନିଜର ସେତିକି ଇଚ୍ଛା ଶକ୍ତିଟା ଥିବ, ସେ ଯେତେ ଡିଫିକଲ୍ଟି ଆସିଲେ ବି ସେମାନେ ଫେସ୍ କରିପାରିବେ। କେବଳ ସେଠି ନୁହଁ, ନିଜର ପାରିବାରିକ ଜୀବନରେ ବି ଯେତେବେଳେ ଅବଷ୍ଟାକଲ ଆସିବ, ସେମାନେ ବହୁତ ଇଜିଲି ଫେସ୍ କରିକି ଆଗକୁ ଯାଇପାରିବେ।
ଯେତେବେଳେ ଆପଣ ଗୋଟେ ଚିନ୍ତା କଲେ ଯେ ଏଭଳି ଗୋଟେ ଦୁଃସାହସିକ ଖେଳ, ଏଭଳି ପ୍ରତିଯୋଗିତାରେ ଆପଣ ଭାଗ ନେବେ, ଏଭଳି କିଛି ଶିଖିବାକୁ ଚାହୁଁଛନ୍ତି, ସେତେବେଳେ ପରିବାରରେ ଆପଣ କ'ଣ କହିଥିଲେ? ପରିବାର ଲୋକ ସପୋର୍ଟ କରିଥିଲେ ନା ନାହିଁ, ଟିକେ ଅରାଜି ହେଇଥିଲେ?
ନାଇଁ, ଘରର ତ ବହୁତ ସପୋର୍ଟ ରହିଛି। ଘରର ସପୋର୍ଟ ନ ରହିଲେ ଏତେ ଆଗକୁ ବଢ଼ିବା ସମ୍ଭବ ନୁହଁ। ଘରର ବହୁତ ସପୋର୍ଟ ରହିଛି, ବାପା ମାଙ୍କର ସବୁବେଳେ ଆଶୀର୍ବାଦ, ସପୋର୍ଟ ସବୁବେଳେ ରହିଛି।
କିନ୍ତୁ ଗୋଟେ ଏଭଳି ଦୁଃସାହସିକ ଖେଳ, ବରଫ ସହିତ ଖେଳିବା, ବରଫ ପାହାଡ଼ରେ ଚଢ଼ିବା, ବରଫ ସହିତ ରହିବା, ଇଏ ନିଶ୍ଚିତ ଭାବରେ ଗୋଟେ କଷ୍ଟ ଜିନିଷ, କଷ୍ଟ କାମ, କଷ୍ଟ ଖେଳ। ଏସବୁକୁ ଘରେ କେମିତି ଗ୍ରହଣ କରିଥିଲେ?
ଘରେ ବହୁତ ଇଜିଲି, ବହୁତ ଭଲ ଗ୍ରହଣ କରନ୍ତି। ମାନେ ଘରେ ଜାଣିଛନ୍ତି କି ଆମ ଝିଅକୁ ଯିବାର ଅଛି। ବାପା ମା ତ ଯାଇପାରନ୍ତିନି ସେଠି କେବେ, କିନ୍ତୁ ଯାହା ଜାଣନ୍ତି, ଯାହା ଭିଡ଼ିଓରେ ଦେଖନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ସବୁବେଳେ ତାଙ୍କ ଆଶୀର୍ବାଦ ରହିଛି। ସେଥିପାଇଁ ମୁଁ ଭାବେ ଯେ ଆଗକୁ ବଢ଼ିବାର ସେ ଗୋଟେ ମାର୍ଗ।
ହୁଁ ହୁଁ ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ପ୍ରତିଯୋଗିତାରେ ସବୁ ଭାଗ ନେଲେଣି?
ମୁଁ 2021ରୁ ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରୁଛି ଓଡ଼ିଶା ଷ୍ଟେଟ୍ରୁ।
ଓଡ଼ିଶାରୁ ଆପଣ ଏକମାତ୍ର ପ୍ରଥମ ଯିଏକି ଏଇ ପ୍ରତିଯୋଗିତାରେ ଭାଗ ନେଇପାରିଛନ୍ତି। ଏଇ ସ୍କି ଯେଉଁ ଖେଳ ରହିଛି, ତା ଦେହରେ ଆପଣ ଓଡ଼ିଶାରୁ ଗୋଟିଏ ମାତ୍ର।
ଆଜ୍ଞା।
କେମିତି ଏଇ ଖେଳକୁ, ଏଇ ସ୍କି ପ୍ରତି ଆଉ କେମିତି ପିଲାଙ୍କର ଆଗ୍ରହ ସୃଷ୍ଟି ହେବ, ଅଧିକରୁ ଅଧିକ ପିଲା କେମିତି ଏଥିରେ ଭାଗ ନେଇପାରିବେ, ଏଇ ଖେଳଟିକୁ ଶିଖିପାରିବେ, ସେଥିପାଇଁ କ'ଣ ଆବଶ୍ୟକ ପଡ଼ୁଛି ଓଡ଼ିଶାରେ ଅଧିକ ଆଗ୍ରହ ସୃଷ୍ଟି କରିବା ପାଇଁ?
ଦେଖନ୍ତୁ, ସବୁଠୁ ମେନ୍ କଥା ହେଉଛି ଯିଏ କରିବ ତା ଭିତରେ ଇଚ୍ଛା ଶକ୍ତି ରହିବା ଦରକାର। ଯଦି ଇଚ୍ଛା ଶକ୍ତି ରହୁଛି, ତାର ଦୁଇ ତିନିଟା କ୍ରାଇଟେରିଆ ରହୁଛି। ଗୋଟେ ହେଉଛି ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍। ମୁଁ ଯେତେ ପର୍ଯ୍ୟନ୍ତ କରିଛି, ସେଥିରେ ବହୁତ ଗୁଡ଼ାଏ ମାନେ ପଇସା ଖର୍ଚ୍ଚ ହେଇଛି। ଆଉ ତାପର ମୁହୂର୍ତ୍ତରେ ଆମର ଆଟମୋସ୍ଫିୟର ପୁରା ଡିଫରେଣ୍ଟ। ଏଠି ଗରମ, ସେଠି ପୁରା ଥଣ୍ଡା, ତାପରେ ବରଫ। ଆମର ବିଭିନ୍ନ ପ୍ରକାର ଅବଷ୍ଟାକଲ ସେଠି ଆସେ, ହ୍ୱାଇଟ୍ ଆଉଟ୍ ହେଇଯାଏ, ୱେଦର କଣ୍ଡିସନ ଖରାପ ହେଇଯାଏ, ସ୍ନୋଫଲ୍ ହୁଏ, କେତେବେଳେ ଆଭଲାଞ୍ଚ ଆସେ। ତ ଏଇ ସବୁ ଜିନିଷକୁ ପଢ଼ିବାକୁ ପଡ଼ିବ, ତା ଭିତରକୁ ଯିବା ପାଇଁ ପଡ଼ିବ, ତାପରେ ସେ ବିଷୟରେ ଜାଣିବାକୁ ପଡ଼ିବ। ଆଉ ସ୍କିଟା ଏମିତି ନୁହଁ ଯେ ଗୋଟେ ବର୍ଷ କି 2 ବର୍ଷ କରିଦେଲେ ହେଇଯିବ। ତାକୁ ଲଙ୍ଗ ଟର୍ମ ସେଇଟା ଟାଇମ୍ ଲାଗିବ। ସବୁ ଜିନିଷର ଟେକ୍ନିକ୍, ସବୁ ଜିନିଷର ଟ୍ରେନିଂ ପ୍ରପରଲି ନେଲେ ସେ ହେଇପାରିବ।
ହୁଁ ହୁଁ
ଆଉ ଏଥିପାଇଁ ପିଲାମାନଙ୍କର ନିଜର ଇଚ୍ଛା ରହିବା ଦରକାର, ପ୍ୟାରେଣ୍ଟସ୍ ବି ସେମିତି, ଆଉ ଗଭର୍ଣ୍ଣମେଣ୍ଟର ଗୋଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଗୋଟେ ପ୍ରୋଜେକ୍ଟ ହେବା ଦରକାର ଯେଉଁଥିରେ ପିଲାମାନେ ଯିବା ଦରକାର। କିନ୍ତୁ ପିଲାଙ୍କର ବି ସେଇ ଲେଭେଲରେ ଗୋଟେ ଇଣ୍ଟରେଷ୍ଟ ରହିବା ଦରକାର। ଯେହେତୁ ମୋର ପର୍ସନାଲି ମୁଁ ବହୁତ ଇଚ୍ଛା ଥିଲା, ମୁଁ ଶିଖୁଥିଲି, କରୁଥିଲି।
ଗୋଟେ ନିଜର ଆଗ୍ରହ ସୃଷ୍ଟି ହେବା ଦରକାର।
ଆଜ୍ଞା।
ଯେମିତି ଆପଣ କହୁଥିଲେ ସରକାରୀ ପ୍ରୋତ୍ସାହନ, ଆପଣଙ୍କୁ ମଧ୍ୟ ଏଇ ଖେଳ ପାଇଁ ଆଗକୁ ଆଗକୁ ବଢ଼ିବା ପାଇଁ ସରକାରୀ ପ୍ରୋତ୍ସାହନ ମିଳିଛି?
2021ରେ ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ସାର୍ ଇନାଗୁରେଟ୍ କରିଥିଲେ ମୁଁ ଯିବା ଆଗରୁ, ଆଉ କଂଗ୍ରାଚୁଲେଟ୍ କରିଥିଲେ ସାର୍ଙ୍କର। କହିଥିଲେ ସାର୍ କି ଆଗକୁ ଯାହା ବି ହେବ ଦିଆଯିବ। ଯେହେତୁ ଏଇଟା ନନ୍ ମାନେ ସ୍ନୋ ଗେମ୍ସ ଆମର ଇଏ ଭିତରେ ଆଡ଼୍ ନାହିଁ, 2021-22ରେ ସହାୟତା ମିଳିଥିଲା। ଆଗକୁ ବି ଆଶା କରୁଛି ମିଳିବ। ଆଉ ଯେହେତୁ ଏଇଟା ଗୋଟେ ଏକ୍ସପେନ୍ସିଭ୍ ଗେମ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସପୋର୍ଟ ନ ମିଳିଲେ ହେଇପାରିବନି।
ନିହାତି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସରକାରଙ୍କର ସପୋର୍ଟ ମିଳିଛି, ସେଥିପାଇଁ ଆପଣ ଆଗକୁ ମଧ୍ୟ ଇଚ୍ଛା କରୁଛନ୍ତି ଏବଂ ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲୁଛନ୍ତି। ଅନେକ ବାଧା ବିଘ୍ନ ଆସିଥିବ। ଆପଣ ଯେତେବେଳେ ଯାଉଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସବୁ କ'ଣ କ'ଣ ବାଧା ବିଘ୍ନ ଆପଣଙ୍କ ସାମ୍ନାରେ ଆସେ?
ଆଉ ସବୁଠୁ ବଡ଼ ବାଧା ଆସିଥିଲା ଏଇ ଫେବୃଆରୀ, ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀରେ ଗୋଟେ ଆଭଲାଞ୍ଚରେ ମୁଁ ଫସି ଯାଇଥିଲି। ଆଉ ସେଇଟା ଗୋଟେ ବଡ଼, ମୁଁ କହିବି ଲାଇଫରେ ଗୋଟେ ମାନେ ଗୋଟେ ମନେ ରହିବ ସବୁବେଳେ, ଯେମିତି ଗୋଟେ ହେଇଥିଲା। ଆଉ ଏମିତି ତ
କ'ଣ ସେଠି ହେଇଥିଲା, କେମିତି କ'ଣ ସବୁ?
ସେଠି ତ ଦୁଇଟା ପୋଲାଣ୍ଡର ଲୋକ ମରିଯାଇଥିଲେ। ଆଉ ଆଭଲାଞ୍ଚ ଗୋଟେ ଆସିଲେ ସମସ୍ତେ ଜେନୁଇନଲି ଡରିଯାଆନ୍ତି। ମୁଁ ଯେହେତୁ ପୂର୍ବରୁ କେବେ ଆଭଲାଞ୍ଚ ଦେଖିନଥିଲି, ତା ବିଷୟରେ ବହୁତ ନଲେଜ ଥିଲା, ପଢ଼ିଥିଲି, କିନ୍ତୁ କେବେ ଆଖିରେ ଦେଖିନଥିଲି। ସେଇ ସ୍ପଟ୍ରେ ହିଁ ସେମିତି ଆଭଲାଞ୍ଚ ଆସିଥିଲା, ସ୍ପଟ୍ରେ 2 ଜଣ ମରିଯାଇଥିଲେ। ଆଉ ସେଇଟା ଗୋଟେ ମୋ ଲାଇଫର ଗୋଟେ
ଆପଣ କେମିତି ସାମ୍ନା କରିଥିଲେ ତାକୁ? ଆପଣ କେମିତି ସେଥିରୁ ବର୍ତ୍ତି ପାରିଥିଲେ?
ମୁଁ ତ ପଳେଇ ଆସିଥିଲି ଅଲଗା ରୁଟ୍ରେ, କିନ୍ତୁ ସେମାନେ ଯେଉଁ ମରିଗଲେ, ଯେଉଁ ସାମ୍ନାରେ ଯେଉଁ ଦେଖିବାଟା, ସେଇ ସ୍ପଟ୍ରେ ଆମେ ଯେହେତୁ କରୁଛୁ, ଗୋଟେ ନିଶ୍ଚୟ ଗୋଟେ ଡର ଆସେ ସମସ୍ତଙ୍କ ଭିତରେ। କିନ୍ତୁ ତାକୁ ଆମେ ତ ଯେହେତୁ ସେଇ ପ୍ରଫେସନର, ତାକୁ ତ ଆଉ ଚେଞ୍ଜ କରିହେବନି। ସେଇଟା ତ ପ୍ରାକୃତିକ ବିପର୍ଯ୍ୟୟ, ଯାହା ବି ଆସିବ ସେଟାକୁ ତ ବନ୍ଦ କରିହେବନି। ତାକୁ ମାନେ ମେଣ୍ଟାଲି ସେଇ ଲେଭେଲରେ ଫିଟ୍ ହେବା ପାଇଁ ପଡ଼ିବ।
ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଏଇ ସ୍କିକୁ ନେଇ ଆପଣଙ୍କର କ୍ୟାରିୟର ଆଗକୁ କେମିତି କରିବାକୁ ଚାହୁଁଛନ୍ତି?
ଆଉ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ୟୁରୋପ, ସର୍ବିଆରେ ଟ୍ରେନିଂ ନେଉଥିଲି। ମୋର ଇଣ୍ଟରନ୍ୟାସନାଲ୍ ରେସ୍ ବି ଦୁଇଟା ଥିଲା, କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ୍, ସ୍ନୋ ନଥିଲା, ବହୁତ କମ୍ ସ୍ନୋ ଯେହେତୁ ଥିଲା, ଦୁଇଟାକ ମାନେ ଟାଇମିଂ ଚେଞ୍ଜ ହେଲା, ଯେଉଁଟାକି ମୁଁ ପରେ ଆଉ ଯାଇପାରିଲିନି। ଆଉ ସର୍ବିଆରେ ଟ୍ରେନିଂ ନେଉଥିଲି, ଏବେ ବି ୟୁରୋପ ଯିବାର ଅଛି, ଇଟଲି ଯିବାର ଅଛି ଟ୍ରେନିଂ ପାଇଁ। ତାପରେ ଇଣ୍ଟରନ୍ୟାସନାଲ୍ ରେସ୍ ଅଛି ଇଟଲିରେ, ୟୁରୋପରେ ବି ଅଛି। ଆଉ ସେଇଟାକୁ କରିକି ଆସିକି ପୁଣି ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିବାର ଅଛି।
ଆଗକୁ ବିଭିନ୍ନ ଯେଉଁ ସବୁ ଅଛି, ଏସିଆନ୍ ଗେମ୍ସ ଆଉ ୱାର୍ଲଡ ଚାମ୍ପିଅନସିପ୍, ଏସବୁ ପାଇଁ ଫୋକସ୍ ରହିଛି। ଯଦି ପ୍ରପର୍ ୱେରେ ଟ୍ରେନିଂ ହେଲା, ତାହେଲେ ମୁଁ କ୍ୱାଲିଫାଏ କରିକି ଯାଇପାରିବି ସେ ରାଉଣ୍ଡ ପର୍ଯ୍ୟନ୍ତ।
ଏଥିରେ କ'ଣ ଭବିଷ୍ୟତ ଅଛି ବୋଲି ଆପଣ ଭାବନ୍ତି, ଯାହାକି ଅଧିକରୁ ଅଧିକ ପିଲା ଆସିପାରିବେ ଏ ଲାଇନକୁ? କ'ଣ ଭବିଷ୍ୟତ ରହୁଛି ଏଥିରେ?
ନିଶ୍ଚୟ, ଏଇଟା ଯେହେତୁ ୱିଣ୍ଟର ଅଲିମ୍ପିକ୍ସ ଗେମ୍ସ, ତ ପିଲାଙ୍କର କ୍ୟାରିୟର ଅଛି। ସେମାନେ ଯଦି ଚାହିଁବେ, ଆଜିକାଲି ତ ଆପଣ ଜାଣିଛନ୍ତି ଖେଳର କେତେ ଗ୍ରେସ୍ ଅଛି। ଆଉ ଖେଳ ପାଇଁ ଯଦି ସେତିକି ଡେଡିକେଟେଡ୍ ହେଇକି ଗୋଟେ ଖେଳାଳି ଖେଳେ, ତାହେଲେ ନିଶ୍ଚୟ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଆଚିଭ୍ କରିପାରିବ। ୱିଣ୍ଟର ଅଲିମ୍ପିକ୍ସ ଭଳିଆ ଗେମ୍ରେ ଯାଇକି ନିଜର ଦକ୍ଷତା ପ୍ରଦର୍ଶନ କରିକି ଭାରତ ପାଇଁ ମେଡ଼ାଲ ଆଣିପାରିବେ।
ଓଡ଼ିଶାରୁ ଅଧିକରୁ ଅଧିକ ପିଲା କିଭଳି ଏ ଖେଳ ପ୍ରତି ଆକୃଷ୍ଟ ହୋଇପାରିବେ, ଏ ଖେଳରେ ଭାଗ ନେଇପାରିବେ, ସେଥିପାଇଁ ଆପଣଙ୍କୁ ଯଦି ସୁଯୋଗ ମିଳେ, ଆପଣ ସେଥିପାଇଁ କ'ଣ କରିବେ?
ଦେଖନ୍ତୁ, ମୁଁ ତ ଏବେ ଖେଳୁଛି, ମୋ ପାଇଁ ମୁଁ ତ ହଁ, ମୁଁ ଟ୍ରେନର୍, ମୁଁ ବି ଟ୍ରେନିଂ ଦେଇପାରିବି, ମୁଁ କୋର୍ସ କରିଛି। କିନ୍ତୁ ମୁଁ ଏବେ ଯେହେତୁ ଖେଳୁଛି, ମୁଁ ପିଲାଙ୍କୁ ସମୟ ଦେଇପାରିବି ନାହିଁ। କିନ୍ତୁ ମୁଁ ଖେଳ କ୍ୟାରିୟର ଯେତେବେଳେ ସରିବ, ମୁଁ ଯେତେବେଳେ ଖେଳିବା ବନ୍ଦ କରିବି, ସେତେବେଳେ ପିଲାଙ୍କୁ ନିଜେ ଟ୍ରେନିଂ ଦେଇପାରିବି ସେଇଭଳିଆ ଜାଗାରେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ହେବା ଦରକାର, ଯେଉଁଥିରେ ପିଲା ଯିବେ, ଶିଖିବେ। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପିଲାଙ୍କ ଭିତରେ ନିଜର ଆଗ୍ରହ ରହିବା ଦରକାର। କିନ୍ତୁ କାରଣ ନା ସେଇଟା ବରଫର ଜାଗା ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ, ସେଇଭଳିଆ ମାଇଣ୍ଡ ସେଟ୍ କରିକି ଟ୍ରେନିଂ ନେବା ଦରକାର। ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଟ୍ରେନିଂ ନେବା ଦରକାର, ତାପରେ ଆଗକୁ ବଢ଼ିବା ଦରକାର।
ଆପଣ ଏବେ ପ୍ରାକ୍ଟିସ୍ କରିବାକୁ ହେଲେ କେଉଁଠି ଯାଆନ୍ତି, କେମିତି ପ୍ରାକ୍ଟିସ୍ କରନ୍ତି?
ମୁଁ ଗୁଲମାର୍ଗରେ ପ୍ରାୟ ପ୍ରାକ୍ଟିସ୍ କରେ, କାହିଁକିନା ସେଠି ଲିଫ୍ଟ ଅଛି, ଭଲ ସ୍ଲୋପ୍ ଅଛି। ଆଉ ଅଲିରେ ବି ରୁହେ, ସେଠି ନ୍ୟାସନାଲ୍ ହୁଏ। କିନ୍ତୁ ଅଲିରେ ବହୁତ ଅଧିକ ବରଫ ପଡ଼େନି, ସେଥିପାଇଁ କମ୍ ସମୟ ପର୍ଯ୍ୟନ୍ତ ରୁହେ। କିନ୍ତୁ ଗୁଲମାର୍ଗରେ ପ୍ରାୟ ରୁହେ। ଏବେ ମୁଁ ବାହାରେ ଟ୍ରେନିଂ ପାଇଁ ଟ୍ରାଏ କରୁଛି, ଯେତିକି ସ୍ପନ୍ସର ହେଇପାରିବ, ଯେତିକି ବାହାରେ ଟ୍ରେନିଂ ହେଇପାରିବ, କାହିଁକିନା ବାହାରର ଟ୍ରେନିଂ ବହୁତ ମ୍ୟାଟର୍ କରେ। ଆଜ୍ଞା।
ଆପଣ କେତେ ସମୟ ଦିଅନ୍ତି ଆପଣଙ୍କର ପ୍ରାକ୍ଟିସ୍ ପାଇଁ? କେତେ ଦିନ ସେଠି ରହିବାକୁ ପଡ଼େ?
ବରଫ ପଡ଼ିବା ମାତ୍ର ମୁଁ ପଳାଏ, କାହିଁକିନା ଗୁଲମାର୍ଗ ଗୋଟେ ଏମିତି ଜାଗା ଯେଉଁଠି ବହୁତ, ସେଟା ବି ବହୁତ ଏକ୍ସପେନ୍ସିଭ୍ ଏରିଆ, ପର୍ ଡେ 10,000 ଖଣ୍ଡେ ଖର୍ଚ୍ଚ ହେଇଯାଏ। ତ ସେଟା ଏତେ ଇଜି ନୁହଁ, ପର୍ ଡେ ଖର୍ଚ୍ଚ କରିବା ସମସ୍ତଙ୍କ ପାଖରେ ତ ହେଇପାରିବନି। ତ ଯେତିକି ରେସ୍ ପର୍ଯ୍ୟନ୍ତ ଯେତିକି ଟାଇମ୍ ବରଫ ପଡ଼େ, ମାନେ ଡିସେମ୍ବର ଲାଷ୍ଟ ହଉ କିମ୍ବା ଜାନୁଆରୀରୁ, ଜାନୁଆରୀ ଫର୍ଷ୍ଟ ୱିକ୍ରୁ ତ ମୁଁ ଜେନେରାଲି ପଳାଏ। ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ବରଫ ଥାଏ, ସେତେ ପର୍ଯ୍ୟନ୍ତ ଟ୍ରେନିଂ କରେ ସେଠି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ମା।
ଘର କେଉଁଠି?
ଘର ରାଉରକେଲା।
ରାଉରକେଲା। ଏବେ ବି ବାପା ମା ଆପଣଙ୍କର ଏଇ ଖେଳରେ ଖୁସି? ଆପଣଙ୍କର ସଫଳତାରେ ସେମାନେ କେତେ ଖୁସି?
ବହୁତ ଖୁସି ସେମାନେ।
ସେମାନେ କ'ଣ କୁହନ୍ତି ଖେଳକୁ ନେଇ ଆଗକୁ ବଢ଼ିବା ପାଇଁ ନା ନାହିଁ?
ଆଗକୁ ନେଇକି ଖେଳରେ ବଢ଼ିବା ପାଇଁ ସେମାନେ କୁହନ୍ତି, ସେମାନେ ଚାହାନ୍ତି ମୁଁ ବାହାରକୁ ଯାଏ, ଟ୍ରେନିଂ କରେ, ଯାହା ସେମାନଙ୍କ ପକ୍ଷେ ସମ୍ଭବ ହେଇପାରେ ସେମାନେ କରନ୍ତି। ତା ଛଡ଼ା ମୋର ଯିଏ ଗୁରୁ ଅଛନ୍ତି ସୁଶାନ୍ତ ଦାସ, ତାଙ୍କର ବି ଗୋଟେ ମାନେ ମୋ ଜୀବନରେ ଗୋଟେ ଅତୁଳନୀୟ ଅବଦାନ ରହିଛି। ଯାହାର ବାପା ମା ତ ବ୍ୟାକ୍ ସପୋର୍ଟ ଦିଅନ୍ତି, କିନ୍ତୁ ସେ ଯେତିକି ଟ୍ରେନିଂ, ଯେତିକି ସ୍କେଡ୍ୟୁଲ୍ ହେବା କଥା ସିଏ ବନାନ୍ତି। ଆଉ ତାଙ୍କର ବି ମୋ ଜୀବନରେ ଗୋଟେ ବହୁତ ବଡ଼ ଅବଦାନ ରହିଛି।
ଆପଣ କାହାଠୁ ଇନ୍ସପାୟାର ହେଇଛନ୍ତି?
ମୁଁ ଏନ୍ସିସିରେ ଥିଲାବେଳେ ଜଣେ ଆଇଡଲ୍ ମୋର ଥିଲେ କର୍ଣ୍ଣେଲ ବିକାଶ ଗୋସ୍ୱାମୀ, ଯାହା ପାଇଁ ମୁଁ ଗୋଟେ ଷ୍ଟ୍ରଙ୍ଗ ଗର୍ଲ ହିସାବରେ ଆପଣ କହିପାରିବେ। କିନ୍ତୁ ତାପରେ ମୁଁ ବଚେନ୍ଦ୍ରୀ ପାଲ, ପଦ୍ମଭୂଷଣ ବଚେନ୍ଦ୍ରୀ ପାଲଙ୍କ ସହିତ ଦେଖା ହେଇଥିଲି ଏକ୍ସପିଡ଼ିସନ୍ ଟାଇମ୍ରେ, ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନରେ, ଯାହା ର ପ୍ରତିଟି ଜିନିଷ ମୋତେ ଇନ୍ସପାୟାର କରିଥିଲା ଆଉ ମୁଁ ଇନ୍ସପାୟାର ହେଇକି ଆଗକୁ ବଢ଼ିଥିଲି।
ଏ ସ୍କି ଏ ଖେଳ ବିଷୟରେ ଆମେ ଟିକେ ଜାଣିବା। ପ୍ରକୃତରେ କ'ଣ, କେମିତି ପିଲାମାନେ ୟାକୁ ଖେଳିପାରିବେ, ଆ ଦେହରେ କେତେ ଟଫ୍ ରହୁଛି?
ଖେଳଟା ହେଉଛି ସ୍କିର ବିଭିନ୍ନ ପ୍ରକାରର ସ୍କି ଅଛି, ଆଲପାଇନ୍ ଅଛି, ନର୍ଡିକ୍ ଅଛି, ବମ୍ପର ସ୍କି ଅଛି, ସ୍କିର ବିଭିନ୍ନ ପ୍ରକାରର ଗେମ୍ସ ଅଛି। ମୁଁ ଯେଉଁଟା ଖେଳୁଛି ସେଇଟା ହେଉଛି ଆଲପାଇନ୍ ସ୍କିଇଂ। ତାର ଦୁଇଟା ଇଭେଣ୍ଟ ଅଛି, ଗୋଟେ ହେଉଛି ସ୍ଲାଲମ୍ ଆଉ ଗୋଟେ ହେଉଛି ଜାଏଣ୍ଟ ସ୍ଲାଲମ୍। ସ୍ଲାଲମ୍ରେ ଥାଏ ଗେଟ୍ସ ଗୁଡ଼ା, ଗୋଟେ ଲେଫ୍ଟ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ ଥାଏ, ଯେଉଁଟା ଫିନିସିଂ ପଏଣ୍ଟ, ତା ମଝିରେ ସବୁ ଗେଟ୍ସ ଲାଗେ, ବାଡ଼ି ଭଳିଆ ଲାଗେ ଗେଟ୍ସ, ତାକୁ ଆମେ କ୍ରସ୍ କରିବ, ଗୋଟେ ଲେଫ୍ଟ ଗୋଟେ ରାଇଟ୍। ଆଉ ସେଟା ଚେକ୍ ଗେଟ୍ ବି ବହୁତ ଜିନିଷରେ ରୁହେ, ମାନେ ଗୋଟେକୁ ଲେଫ୍ଟ ରାଇଟ୍ରୁ କ୍ରସ୍ କରିବ, ତାର ଗୋଟେ ଟେକ୍ନିକ୍ ଥାଏ।
ତମେ ସେଇଠୁ କ୍ରସ୍ କଲେ ଯାଇକି ଫିନିସିଂ ପଏଣ୍ଟରେ ପହଞ୍ଚି ପାରିବ। କିନ୍ତୁ ଗୋଟେ ଗେଟ୍ ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ସେଇଟା ଡିସ୍କ୍ୱାଲିଫାଏ ହେଇଯାଏ। ତାର ରୁଲ୍ ରେଗୁଲେସନ୍ ବହୁତ ଗୁଡ଼ାଏ ଅଛି। ସେମିତି ଜେଣ୍ଟସ୍ ସ୍ଲାଲମ୍ ଗେଟ୍ସ ଗୁଡ଼ା ଥାଏ, ଅଧିକ ଗ୍ୟାପ୍ରେ ଥାଏ ଆଉ ଡାଉନ୍ ହିଲ୍ ସ୍ଲୋପ୍ରେ ହୁଏ ସେ ଗେମ୍ସଟା ଆଜ୍ଞା।
ଏଥିପାଇଁ ଗୋଟେ ପ୍ରପର ଟ୍ରେନିଂ ନିହାତି ଆବଶ୍ୟକ।
ହଁ, ବହୁତ ସମୟ ଲାଗେ ଏଇ ଟ୍ରେନିଂ ପାଇଁ। ବହୁତ ଟେକ୍ନିକ୍, ଏମିତି ନାହିଁ ଯେ ଗୋଟେ ଟେକ୍ନିକ୍ଟେ ଶିଖୁଛି, ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି ନୁହଁ। ତାକୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ଆଡ଼ଭେଞ୍ଚର ସ୍ପୋର୍ଟସରେ ପେସେନ୍ସ ନ ରଖିଲେ କିଛି ହେଇପାରିବନି।
ଆପଣଙ୍କୁ କେତେ ଦିନ ଲାଗିଥିଲା ଏଇଟାକୁ ପୁରା ଶିଖିବା ପାଇଁ, ଧରିବା ପାଇଁ କେତେ ଦିନ ଲାଗିଯାଇଥିଲା?
ମୁଁ 2017ରେ ଇନଷ୍ଟିଚ୍ୟୁଟ୍ ଯାଇଥିଲି। 2018ରେ ମୁଁ ସ୍କି ଧରିଥିଲି ପ୍ରଥମେ। ତାପରେ ମୁଁ କଣ୍ଟିନ୍ୟୁଅସଲି ଟ୍ରେନିଂ ଚାଲିଥିଲା। 2021ରେ ମୁଁ ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି।
କେଉଁ ଟ୍ରେନିଂ ନେବା ପାଇଁ, ଶିଖିବା ପାଇଁ ହାରାହାରି ଗୋଟେ ଖର୍ଚ୍ଚ ଯଦି କହିବା, ଜଣେ କରିବାକୁ ଚାହିଁବ, ସେଥିପାଇଁ ଗୋଟେ କୋର୍ସ କରିବାକୁ ସେମାନେ ପଡ଼ିବ ଏବଂ ଖର୍ଚ୍ଚ କେମିତି କ'ଣ ରହୁଛି?
ଏଇଟା କୋର୍ସଟା 15 ଡେଜ୍ର ବୋଧେ ହୁଏ, ବେସିକ୍ କୋର୍ସ ଯେଉଁଟା। ସେଇଟା ବୋଧେ 15 10 କି 15,000 କ'ଣ ଗୋଟେ ପଡ଼େ। ମୋର ମାନେ ଏକ୍ଜାକ୍ଟଲି ମନେ ପଡ଼ୁନି। ଇନଷ୍ଟିଚ୍ୟୁଟ୍ ଅଛି Jawahar Institute of Mountaineering and Winter Sports ଗୋଟେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର, ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ J&K IISM। ସେଇ ଦୁଇଟି ଇନଷ୍ଟିଚ୍ୟୁଟ୍ରେ ଆପଣ ଯାଇକି ଟ୍ରେନିଂ ନେଇପାରିବେ।
ଆପଣ ବର୍ତ୍ତମାନ ସୁଦ୍ଧା ଯେତିକି ବି ପ୍ରତିଯୋଗିତାରେ ଭାଗ ନେଲେଣି, ଆପଣଙ୍କର ସଫଳତା କ'ଣ ରହିଛି?
ମୋର ସଫଳତା ଦେଖନ୍ତୁ, ମେଡ଼ାଲ ତ ତିନି ଜଣଙ୍କୁ ମିଳିବ। ଆଉ ଆମେ ବି ସେମିତି ନନ୍ ସ୍ନୋଫଲ୍ ଷ୍ଟେଟ୍ରୁ ଯେହେତୁ ଯାଇଛୁ, ଆମେ ଏକ୍ସପେକ୍ଟ ବି କରିଦେବା ସାଙ୍ଗେ ସାଙ୍ଗେ ମିଳିଯିବ ବୋଲି। କିନ୍ତୁ ମୋର ପରଫର୍ମାନ୍ସ ବହୁତ ଭଲ ରହିଛି। ମୋର କମ୍ପିଟିସନ୍ ITBP, army ଆଉ ଯେତିକି ସ୍ନୋଫଲ୍ ଷ୍ଟେଟ୍ର ପିଲାଙ୍କ ସହିତ ରୁହେ। ଆଉ ମୁଁ ବହୁତ ଖୁସି ଯେ ମୁଁ ସେଇଟାକୁ ଇଜିଲି, ମାନେ ମୋତେ ସମସ୍ତେ ଆପ୍ରିସିଏଟ୍ କରନ୍ତି ଯେ ମୁଁ ସେମାନଙ୍କ ସହିତ କମ୍ପିଟ୍ କରିପାରୁଛି। ତ ସେଥିପାଇଁ ମୁଁ ଖୁସି ରୁହେ। ଆଉ ରାଙ୍କିଙ୍ଗ ଟପ୍ 10ରେ ଲାଷ୍ଟ ଟାଇମ୍ ଥିଲା ମୋର। ଆଜ୍ଞା।
ନିଜକୁ ଆପଣ ଏଇ ପ୍ରତିଯୋଗିତା, ଏଇ ଖେଳ ମାଧ୍ୟମରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି? ଗୋଟେ କ'ଣ କରିବା ପାଇଁ ସ୍ୱପ୍ନ ରଖିଛନ୍ତି?
ଦେଖନ୍ତୁ, ସ୍ୱପ୍ନ ତ ବହୁତ କିଛି ଅଛି, କିନ୍ତୁ ତା ପାଇଁ ପ୍ରପର୍ ଟ୍ରେନିଂ ବି ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କ ପାଖରେ ପ୍ରପର୍ ଫାଇନାନ୍ସିଆଲି ଆସିଷ୍ଟାନ୍ସ ଥିବ। ଯଦି ସେଇଟା ନଥିବ, ତାହେଲେ ଆପଣ କରିପାରିବେନି। ସେଥିପାଇଁ ସ୍ୱପ୍ନ ତ ଅଛି ୱିଣ୍ଟର ଅଲିମ୍ପିକ୍ସ ଯିବାର 2026 ପାଇଁ, କିନ୍ତୁ ଦେଖାଯାଉ, 2 ବର୍ଷ ସମୟ ଅଛି।
ସେଥିପାଇଁ କେତେ ପ୍ରସ୍ତୁତି କରୁଛନ୍ତି, ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି?
ମୁଁ ଏବେ ଯାଉଛି ବାହାରକୁ, ଇଟଲି କହୁଥିଲି ଆପଣଙ୍କୁ। ତାପରେ ସେଠୁ ଯେଉଁ ଇଣ୍ଟରନ୍ୟାସନାଲ ରେସ୍ ସବୁ ହେବ, ତାପରେ ଆଗକୁ ଯଦି ମିଳେ 2 ବର୍ଷ ବାହାରେ ରହିବାର, ଟ୍ରେନିଂ କରିବାର, ତାହେଲେ ବହୁତ ଭଲ ହେଇପାରିବ।
ସ୍କି ଛଡ଼ା ଆପଣଙ୍କୁ ଆଉ କ'ଣ ଭଲ ଲାଗେ? ଆଉ କ'ଣ ଆପଣଙ୍କୁ ଫ୍ରି ଟାଇମ୍ରେ କରିବାକୁ ଭଲ ଲାଗେ?
ସ୍କି ତ ମାନେ ବାଇ ପ୍ରଫେସନାଲ ଆଜ୍ଞା।
ତ ଗୋଟେ ପାର୍ଟ ପୁରା ଲାଇଫ୍।
ମୁଁ ମାଉଣ୍ଟେନିୟରିଂ ବି କରେ, ହର୍ସ ରାଇଡ଼ିଂ ବି କରେ, ସୁଇମିଂ ବି କରେ, ସାଇକ୍ଲିଂ ବି କରେ।
ମାନେ ଯେତେକ ଆଡ଼ଭେଞ୍ଚର ଆପଣଙ୍କୁ ସେଗୁଡ଼ାକ ହିଁ ଭଲ ଲାଗେ?
ଆଜ୍ଞା।
ସେଟା କ'ଣ ପିଲାବେଳୁ ଏମିତି କିଛି ଆପଣ ଦେଖିଥିଲେ, ମାନେ କିଛି ଦେଖିକି ଇନ୍ସପାୟାର ହେଉଛନ୍ତି ଏସବୁ ଆଡ଼ଭେଞ୍ଚର ପ୍ରତି, ନା ନାଇଁ ଗୋଟେ ପିଲାଦିନରୁ ଆପଣଙ୍କ ମନରେ ଅଛି, ନାଇଁ ମୋତେ ଏଇଭଳି କିଛି କରିବାର ଅଛି?
ନାଇଁ, ମନରେ ମନରେ କିଛି ନଥାଏ, କିନ୍ତୁ ଯୋଉଟା ଆମକୁ ଭଲ ଲାଗେ କରିବା ପାଇଁ, ଆମେ ସେଇଟା ହିଁ କରୁ।
ଦୁଃସାହସିକ?
ମାନେ ସବୁବେଳେ ଆମେ ଭାବିକି ଏ କାମଟା କରିବାର ଅଛି, କରିବା, ସେଇଟା ତ ନୁହଁ। ଗୋଟେ ମନରେ ଆସିଲା ଏଇଟା, ମୋତେ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହେଲା, ମୁଁ ଗୋଟେ ଗୀତ ଲଗେଇଲି, ଯଦି ଫ୍ରି ଟାଇମ୍ରେ ମୁଁ ବସିଛି। ସେମିତି ମଣିଷକୁ କିଛି ବି ଇଚ୍ଛା ହେଇପାରେ। ମୋତେ ଏମିତି ଗୋଟେ ଇଚ୍ଛା ଆସେ କି କରିବା ପାଇଁ, ମୁଁ କରିବି, ଇଚ୍ଛା ହେଲା କରିଦିଏ।
ଇଏ ଏଇ କ୍ରୀଡ଼ା ପ୍ରତି, ଏଇ ଖେଳ ପ୍ରତି ଆଗ୍ରହ, ତା ବାଦ ଆପଣ ପାଠ ପଢ଼ାରେ କେମିତି କ'ଣ ଆପଣ ମନ ଦେଉଥିଲେ?
ପଢ଼ା ତ ମୋର ସରିଲାଣି। ପିଜି କରିକି ମୁଁ PhD କରୁଛି ଏବେ।
ହୁଁ ହୁଁ
ଆଉ ପଢ଼ାରେ ଚାଲିଛି, ସେଇଟା ସାଇଡ଼୍ ବାଇ ସାଇଡ଼୍ ଚାଲିଛି, କିନ୍ତୁ ମୁଁ
କେମିତି ଦୁଇଟା କେମିତି ଆପଣ ମ୍ୟାନେଜ୍ କରନ୍ତି? ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି ଅନେକ ଟାଇମ୍।
ଦେଖନ୍ତୁ, ମଣିଷକୁ ଚାହିଁବାକୁ ପଡ଼ିବ ଯେ ମୁଁ କରିବାର ଅଛି, କରିବି। ଆଉ ଯଦି ମଣିଷ ଗୋଟେ ଭାବିଦେବ ଯେ ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ନିଜ କାମଟାକୁ ନିଜେ ଏନ୍ଜୟ କରିବା ଦରକାର। ମୁଁ ମୋର ଇଚ୍ଛା ଅଛି, ମୁଁ ଏଇଟା କରୁଛି, ମୁଁ ଏଇଟା କରିପାରିବି। ଯଦି ଦୃଢ଼ ଇଚ୍ଛା ଶକ୍ତି କୌଣସି ଜିନିଷରେ ନଥିବ, ତ ସେଇଟା ସବୁ ଜିନିଷ ଡିଫିକଲ୍ଟ ଲାଗିବ।
ହୁଁ ହୁଁ
ମୁଁ ସବୁ ଜିନିଷକୁ ଭାବେ ଯେ ହଁ, ମୋତେ କରିବାର ଅଛି, ମୁଁ କରିବି, ଏଇଟା କମ୍ପ୍ଲିଟ୍ କରିବାର ଅଛି, କରିବି।
ତ ସେଇ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ଆଗକୁ ଟାଣି ନେଉଛି ଏବଂ ଆପଣ ସବୁକିଛି ଇଜିଲି କରିପାରୁଛନ୍ତି।
ଆଜ୍ଞା।
କ'ଣ କହିବେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଯଦି କୌଣସି ପିଲା ଏ କ୍ଷେତ୍ରରେ ଆସିବାକୁ ଇଚ୍ଛା କରୁଛନ୍ତି, ଶିଖିବାକୁ ଇଚ୍ଛା କରୁଛନ୍ତି, ସେମାନେ କେମିତି କେଉଁଠି ଶିଖିପାରିବେ, କେମିତି କ'ଣ କରିପାରିବେ?
ସେଇ ଇନଷ୍ଟିଚ୍ୟୁଟ୍କୁ ଯାଇକି ଫାଷ୍ଟ ପିଲାମାନେ ଶିଖିବେ ଆଉ ତାଙ୍କର ପ୍ୟାରେଣ୍ଟସ୍ ବି ସେତିକି ସପୋର୍ଟ କରିବା ଦରକାର, କାହିଁକିନା ଏଥିରେ ବହୁତ ଗୁଡ଼ାଏ ଇଞ୍ଜୁରି ହୁଏ। ଯେହେତୁ ଡାଉନ୍ ହିଲ୍ ଗେମ୍ସଟା ଆମର, ସ୍ଲୋପ୍ ବି ସେମିତି ଥାଏ। ବହୁତ ନୂଆ ନୂଆ ଆରମ୍ଭ ଯେତେବେଳେ ହୁଏ, ବହୁତ ପଡ଼ନ୍ତି। ସ୍କି ଶିଖିବା ସମୟରେ ତ ବହୁତ ପିଲା ପଡ଼ିକି ଇଞ୍ଜୁରି ହୁଏ। ସେଥିପାଇଁ ପେସେନ୍ସ ଦରକାର ଆଉ ମାଇଣ୍ଡ ସେଟ୍ ପ୍ରପର୍ କରିବା ପାଇଁ ପଡ଼ିବ ଯେ ଆମେ ଷ୍ଟାର୍ଟ କରିଲୁ, ତା ଆଗକୁ ଆଗକୁ ବଢ଼ିବୁ ଷ୍ଟେପ୍ରେ। ଏମିତି ନାହିଁ ଯେ ମୁଁ ଅଳ୍ପ ସମୟ କରିକି ଛାଡ଼ିଦେଲି। ପେସେନ୍ସ ରଖିକି ଧୀରେ ଧୀରେ ଆଗକୁ।
ଭଲ ସ୍କୋପ୍ ରହୁଛି ଏଥିରେ?
ଆଜ୍ଞା, ସ୍କୋପ୍ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତା ଯେ ଆସିଲେ। ଏ ବିଷୟରେ ଆମେ ଅନେକ କିଛି ଜାଣିଲୁ ମଧ୍ୟ, ସ୍କି ବିଷୟରେ ମଧ୍ୟ ଅନେକ କିଛି ଜାଣିଲୁ ଏବଂ ଆପଣଙ୍କର ଏଇ ଯେଉଁ ଦୁଃସାହସିକ କ୍ରୀଡ଼ା ପ୍ରତି ଇଚ୍ଛା, ସେ ସମ୍ପର୍କରେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।